ଆଜି ବଡ଼ ଅର୍ଡ଼ରଟା ମିଳିଲା। ରାତି 2ଟା ସୁଦ୍ଧା ମିଠା ପ୍ରସ୍ତୁତ କରିବାର ଅଛି ପ୍ରେମନାଥଙ୍କୁ। କାରଣ ବୃନ୍ଦାବନରେ ଜଣାଶୁଣା ମିଠେଇବାଲା ସିଏ। ହେଲେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ କାହ୍ନାଙ୍କୁ ଦର୍ଶନ କେବେ ବି ବନ୍ଦ ନାହିଁ। ସେଇଦିନ ମିଠା ପ୍ରସ୍ତୁତିରେ ଏତେ ମଗ୍ନ, କାରଣ ରାତି ପାହିଲେ କାହ୍ନାର ଜନ୍ମଦିନ। ଆଉ ସନ୍ଧ୍ୟାରେ ଯାଇପାରିଲେ ନାହିଁ। ଏଠାରେ ରହି କାହ୍ନାକୁ ମନ କଥା ଜଣାଇଦେଲେ। ଦୋକାନରେ କେହି ନାହିଁ, ନହେଲେ ସେ ଯାଇଥାନ୍ତେ। ହଠାତ୍ ରାତି 12ଟା ପାଖାପାଖି ହେବ, 12-13 ବର୍ଷର ବାଳକଟିଏ ଆସି ମିଠା ଟିକିଏ ଖାଇବାକୁ ମାଗିଲେ। ପ୍ରେମନାଥ ସେମିତିରେ ଦୟାଳୁ, କିଛି ମିଠା ଦେଲେ। ବାଳକଟି ଖାଇଲା ପରେ କହିଲେ, ମୋ ପାଖରେ ପଇସା ନାହିଁ। ପ୍ରେମନାଥ କହିଲେ, ଚଳିବ ବାବୁ। କିନ୍ତୁ ବାଳକଟି କହିଲା, ମୁଁ କାହାଠାରୁ ଫ୍ରିରେ କିଛି ଖାଏ ନାହିଁ। ମୋର ଏଇ ହାତର କଡ଼ାଟା ରଖ। ମନା କରିବା ସତ୍ତ୍ୱେ ସେ ଦେଇ ଚାଲିଗଲେ। ପ୍ରେମନାଥ ମିଠା ପ୍ରସ୍ତୁତ କରୁ କରୁ ପାହାନ୍ତିଆ ବାଙ୍କେ ବିହାରୀଙ୍କ ମନ୍ଦିରର ଘଣ୍ଟି ବାଜିଲା। ମନ୍ଦିରର ପୂଜକ ଅସ୍ତବ୍ୟସ୍ତ ହୋଇ ଦୋକାନ ଦେଇ ଚାଲି ଯାଉଥାନ୍ତି। ପ୍ରେମନାଥ ପଚାରିଲେ କାରଣ। ପୂଜକ କହିଲେ, ସକାଳ ମନ୍ଦିର ଖୋଲିବା ବେଳକୁ କାହ୍ନାର ଗୋଟିଏ ହାତରେ କଢ଼ାକୁ କିଏ ଚୋରି କରି ନେଇଯାଇଛି। ପ୍ରେମନାଥ ଗୋଟାରଙ୍ଗେ ଥରିବାକୁ ଲାଗିଲେ, କାରଣ ସେଠାରେ କଢ଼ାଟି ସେମିତି ଥୁଆ ହୋଇଥିଲା। ପୂଜକଙ୍କୁ ଥରିଥରା ପାଟିରେ କହିଲେ ଘଟଣାଟି। ପୂଜକ ଜାଣିଥିଲେ 40 ବର୍ଷ ହେଲା ପ୍ରେମନାଥଙ୍କୁ, ଅବିଶ୍ୱାସ କାଣିଚାଏ ମଧ୍ୟ ନଥିଲା। ପୂଜାରୀ ପ୍ରେମନାଥଙ୍କୁ।